ରାଜନୀତିରୁ ସନ୍ନ୍ୟାସ ନେଲେ, ହେଲେ ଏବେ ବି ବିଜେଡିରେ ଆକ୍ଟିଭ। ବିଜେଡିର ପରାଜୟ ପରେ କିଛି ଦିନର ଲୁଚକାଳି ଖେଳି କ୍ୟାମେରା ସାମ୍ନାକୁ ଆସିଲେ। ପ୍ରଥମେ ସରି କହିଲେ, ଆଉ ତାପରେ ସକ୍ରିୟ ରାଜନୀତିରୁ ଅବସର ଘୋଷଣା କରିଥିଲେ ଭିକେ ପାଣ୍ଡିଆନ। ବିଜେଡି କର୍ମୀଙ୍କ ନିକଟରେ କ୍ଷମା ମାଗି ରାଜନୀତିକୁ ବାଏ ବାଏ କହିଥିଲେ VK Pandian.
My intent of joining politics was only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey.
ଆଉ ଆଜି ବି ସେ ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି। ହେଲେ ସେତେବେଳର ପୁରୁଣା ଅତୀତ ତାଙ୍କୁ ବାଧ୍ୟ କରି ବିବାଦୀୟ କରୁଛି। ପୂର୍ବରୁ ହେଲିକପ୍ଟର ବୁଲା, ପରେ 5ଟି ନାଁରେ ଦୁର୍ନୀତି, ଏହି ଦୁଇ ପ୍ରସଙ୍ଗକୁ ନେଇ ସେତେବେଳର ବିରୋଧୀ ଦଳ ବିଜେପି ଓ କଂଗ୍ରେସ ତାଙ୍କୁ ଘେରିଥିଲା। ଆଉ ଏବେ ପୁଣି ନବହତ୍ୟା ପଛରେ ପାଣ୍ଡିଆନଙ୍କ ହାତ ଥିବା ସିଧା ସାଧା ନ କହି ମଧ୍ୟ ବୁଲାଇ ବଙ୍କାଇ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ, ଯାହା ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଲାଣି।
ଏବଂ ଲୋକେ କହିଲେ ଯେ ନବ ଦାସକୁ ଜଣେ ପୋଲିସ ଏଏସ୍ଆଇ ମାରିବ ନାହିଁ, ୟା ପଛରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଏବଂ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ତରଫରୁ ମଧ୍ୟ ମୁଁ ବି ସେ 2-3 ଦିନ ପରେ ମଧ୍ୟ ମୁଁ ଏକଥା କହିଥିଲି ଯେ ଗୋପାଳ ଦାସ ମୋହରା ହେଇଛନ୍ତି ମାରିବା ପାଇଁ ଏବଂ ଏହା ପର୍ଦ୍ଦା ପଛରେ ନବ ଦାସ ହତ୍ୟାକାଣ୍ଡର ଗୋଟେ ଚକ୍ରାନ୍ତକାରୀ ଗୋଷ୍ଠୀ ଅଛନ୍ତି। ମୁଁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ମିଡିଆ ସାମ୍ନାରେ ଓଡ଼ିଶାବାସୀଙ୍କୁ ଯେ ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଆଜି ତାହା ପ୍ରମାଣିତ ହେବାକୁ ଯାଉଛି।
ଏବେ କେବଳ ପ୍ରଦୀପଙ୍କ କଥା ପାଣ୍ଡିଆନଙ୍କୁ ବିବାଦକୁ ଟାଣିନି। ପୂର୍ବତନ police DG Prakash Mishra comedy in ଖାକି ନାମକ ଏକ ବହି ଲେଖି ନବୀନଙ୍କ ନାଁ ନ ନେଇ ଟାର୍ଗେଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରକାଶ କହିଛନ୍ତି, ନବୀନ ଜଣେ ନନ୍ ସିରିୟସ୍ ନେତା। କୌଣସି ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ, ଲେଖିକି ରଖନ୍ତି ଓ ପରେ ଅନ୍ୟ ସହ ଆଲୋଚନା କରି ନିଷ୍ପତ୍ତି ନିଅନ୍ତି। ତେବେ ଅନ୍ୟର ଅର୍ଥ ମାନେ ପାଣ୍ଡିଆନ ବୋଲି ଏବେ ଚର୍ଚ୍ଚା ହେଲାଣି। ରାଜନୀତିରୁ ପାଣ୍ଡିଆନ ଅବସର ନେଇ ସାରିଥିଲେ ମଧ୍ୟ ତାଙ୍କର ଅତୀତ ତାଙ୍କୁ ଯେମିତି ବାରମ୍ବାର ବିବାଦ ଭିତରକୁ ପୁରାଉଛି। ତେବେ ଏନେଇ ନିଜେ ପାଣ୍ଡିଆନ କି କୌଣସି ବିଜେଡି ନେତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odia spot news.